ମିଶ୍ର, Punam ବିଉଟି ପାର୍ଲର। Actually ମୋର 95ରୁ ପାର୍ଲର ହେଲାଣି। ଏପର୍ଯ୍ୟନ୍ତ ଯେବେ ଆମେ ଏଇଟା ଫେସ୍ କରିନଥିଲୁ, କୋଭିଡ଼ର ଇଏଟା କେବେ ଆମେ ଫେସ୍ କରିନଥିଲୁ, ଏତେ ବର୍ଷ ପରେ ଏଇଟା ଫେସ୍ କରିଛୁ। ତ ମୁଁ ଭାବୁଛି ଆମେ ଗୋଟେ ଏବେ ଯେଉଁ ଆସୋସିଏସନ୍ ଆମର ହେଉଛି, ତ ଆମେ ମିଶିକି ଗୋଟେ କିଛି କରିବା, ଯେମିତିକି ବହୁତ ନିଡ଼ି ଝିଅଙ୍କୁ ମୁଁ ଏଇ ବର୍ଷ ବହୁତ ଟ୍ରେନିଂ ଦେଇଛି ଫ୍ରି ଅଫ୍ କଷ୍ଟରେ। ତ ଏଇଟା ଆମେ ଗ୍ରୁପ୍ ହେଇଗଲେ ଆମେ ବହୁତ ଗୁଡ଼ିଏ ଏମ୍ପ୍ଲୟି ମାନେ ବି କାମ ଛାଡ଼ିକି ପଳେଇଛନ୍ତି, ତ ସେମାନେ ଯେଉଁଟାକି ପେମେଣ୍ଟ ପାଇନାହାନ୍ତି ଠିକ୍ସେ, ତ ତାଙ୍କ ପାଇଁ ବି ଆମେ କିଛି କରିବା ପାଇଁ ଚାହୁଁଛୁ। ଆଉ ଫ୍ରିରେ ତାଙ୍କୁ ଶିଖେଇ ପାରିଲେ ସେମାନେ ଯାଇକି କେଉଁଠି କେଉଁଠି ବି ରହିପାରିବେ। ଯେତେବେଳେ ଆମର କୋଭିଡ଼ ସିଚୁଏସନ୍ ନର୍ମାଲ୍ ହେଇଛି, ବହୁତ ଗୁଡ଼ିଏ ଏମ୍ପ୍ଲୟମେଣ୍ଟ ସେମାନଙ୍କୁ ଇଏ ହେଇଯାଇଛି, ମିଳିଯାଇଛି। ତ ଏବେ ଯେଉଁ ଆସୋସିଏସନ୍ ଆମର, ଆମେ ଗ୍ରୁପ୍ ବନେଇଛୁ, 25 ଆମର ହେଇଛୁ ମେମ୍ବର୍ସ, ତ ଆମେ 100 ଉପରେ ନିହାତି ଆମେ ଯିବୁ, ସିଓର ଏଇଟା। ତ ବହୁତ କମ୍ ସମୟରେ ଆମେ ଯିବୁ, କାହିଁକିନା ଆମକୁ କିଛି ହେଲ୍ପ ମିଳିନି ଗଭର୍ଣ୍ଣମେଣ୍ଟର କି ଯାହାର ବି ହଉ, କାହାକୁ। ସମସ୍ତେ ଆମର ପ୍ରଫେସନ୍ଟାକୁ ଏତେ କିଛି ଇଏ କରିନାହାନ୍ତି। ତ ଆମେ ନିଜେ ନିଜେ ଯାହା ଯେତିକି ଯାହା ପାରିଛୁ ଅନ୍ୟମାନଙ୍କୁ ହେଲ୍ପ କରିଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କିଛି ବି ହେଲ୍ପ ମିଳିନି। ତ ଆମେ ଚାହୁଁଛୁ ଆମେ ଗୋଟେ ଆସୋସିଏସନ୍ କରିବୁ, ତ ଗୋଟେ ଷ୍ଟ୍ରଙ୍ଗ ଗ୍ରୁପ୍ ହେଲେ ମେ ବି ଆମ ଭିତରେ ଯେଉଁମାନେ କି ରେଣ୍ଟରେ ନେଇଥିଲେ ହାଉସ୍, ଇଏ ଦେଇପାରିନଥିଲେ, କିଛି ଗୋଟେ ହେଲ୍ପ ମିଳିଲେ ସେମାନେ ଆରାମସେ କରିପାରିବେ, ବିଜନେସ୍ ଆମର ଚାଲିବ ଆଗକୁ। ବହୁତ ଫ୍ୟାମିଲି ଡିପେଣ୍ଡ କରୁଛନ୍ତି ଏଇ ଅର୍ଣ୍ଣିଂ ଉପରେ। ତ ସେ
ଭୁବନେଶ୍ୱରରେ ତ ବହୁତ ସାରା ପାର୍ଲର ଖୋଲିଲାଣି।
ଆଜ୍ଞା।
ସବୁ ପ୍ରାୟ କେତେ ଜଣ ନିଜେ ଇଣ୍ଡିପେଣ୍ଡେଣ୍ଟ ଖୋଲୁଛନ୍ତି, କେତେ ଜଣ ପାର୍ଟନରସିପ୍ରେ ଖୋଲୁଛନ୍ତି, କିନ୍ତୁ କେତେ ଚାଲୁଛି, କେତେ ଚାଲୁନି। ଆପଣଙ୍କ ଆସୋସିଏସନ୍ କଲେ କ'ଣ ତାଙ୍କ ସହିତ କ'ଣ ହେଲ୍ପ ମିଳିପାରିବ ତାଙ୍କ ତରଫରୁ?
ଆଜ୍ଞା, ଆମର ଆସୋସିଏସନ୍ ହେଲେ ହେଲ୍ପ ମିଳିବ କ'ଣ କି, ମାନେ ଆମେ ଯଦି ଆମର ବିଜନେସଟା ଡିପେଣ୍ଡ କରେ ଆମ କାମ ଉପରେ। ଆମେ ଯଦି ବହୁତ ଭଲ କାମ ଦେଉଛୁ, ତ ବିଜନେସ୍ ଆମର କେବେ ଡାଉନ୍ ହୁଏନି। କେବଳ ଆମର କୋଭିଡ଼ ରେଷ୍ଟ୍ରିକ୍ସନ୍ରୁ ଆମର ଡାଉନ୍ ହେଇଛି, ଆମ କାମ ପାଇଁ ଆମେ କେବେ ତଳକୁ ଯାଇନୁ। ତ ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଥିଲା, ସେଥିପାଇଁ ଆମେ ବନ୍ଦ କରିଥିଲୁ। ତ ଆମେ ତ ଆସୋସିଏସନ୍ କରୁଛୁ, ତ ଆମେ ସେଇ 8 ମନ୍ଥସ୍ ଆମର ପାର୍ଲର ବନ୍ଦ ହେଇଛି, 7 ମନ୍ଥସ୍, ଗୋଟେ ଇୟର୍ ପାର୍ଲର ବନ୍ଦ ହେଇଛି। ତ ସେତିକି ବେଳେ ଆମେ କ'ଣ କରିବୁ ନା, ଆମର ଆସୋସିଏସନ୍ ଭିତରେ କାହାକୁ ବହୁତ ଦରକାର, ଆମେ ଗ୍ରୁପ୍ରେ ଗୋଟେ ଜଣଙ୍କୁ ଆମେ ହେଲ୍ପ କରିପାରିବୁ। ମିଶିକି କିଛି ଆମେ ଚାନ୍ଦା ରଖିଥିବୁ, ଡିପୋଜିଟ୍ କରିଥିବୁ, ସେ କ୍ୟାସ୍ରୁ ଆମେ ଗୋଟେ ବହୁତ ନିଡ଼ି ଯିଏ ତାକୁ ଆମେ ଦେଇପାରିବୁ। ମୋର କେବେ ଦରକାର ଅଛି, ମୁଁ ନେଇପାରିବି, କାହାକୁ ଆମେ ଦେଇପାରିବୁ। ବହୁତ ବହୁତ କିଛି ହେଲ୍ପ ମିଳିବ। ଗୋଟେ ଆସୋସିଏସନ୍ ହେଲେ ବହୁତ ମିଶିକି ଆମର ଯେତେବେଳେ ଏକାଠି ହାତଟା ଆସିଯାଏ, ତ ବହୁତ କିଛି ସଲ୍ଭ ହେଇପାରେ, ପ୍ରୋବ୍ଲେମ୍ ସଲ୍ଭ ହେଇପାରେ।
Thanks.